ପରେ ଜଣାପଡ଼ିଲା ସତ, ମୁମ୍ବାଇ ଦଳରୁ କାହିଁକି ବାହାରିଥିଲେ ରୋହିତ ଶର୍ମା। ରୋହିତଙ୍କ ନିଜ ଭୁଲ ପାଇଁ ଦଳରୁ ସେ ବାହାରିଥିଲେ। ସେଥିପାଇଁ ରାଗିକି ମୁମ୍ବାଇ ଦଳର ମାଲିକ ନୀତା ଅମ୍ବାନୀ ବାହାର କରିଦେଇଥିଲେ ଦଳରୁ। ହଁ ଆଜ୍ଞା, ରୋହିତ କରିଥିଲେ ବଡ଼ ଭୁଲ, ତେଣୁ କ୍ୟାପ୍ଟେନସିପ୍ରୁ ବାହାର କରିଦେଇଥିଲା ମୁମ୍ବାଇ। ଧରା ପଡ଼ିଲା ରୋହିତ ଶର୍ମାଙ୍କର ସିକ୍ରେଟ। ଏହି ଭୁଲ କରିଥିଲେ ହିଟମ୍ୟାନ୍, ତେଣୁ ନେତୃତ୍ୱ ଛଡ଼ାଇ ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଭାରତୀୟ ଦଳର ଷ୍ଟାର ବ୍ୟାଟର୍ସ ରୋହିତ ଶର୍ମା ହିଟମ୍ୟାନ୍ ଭାବେ ସେ ବହୁତ ପପୁଲାର। ସାରା ବିଶ୍ୱରେ ରହିଛନ୍ତି ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ ମାନେ। ସେ ବ୍ୟାଟିଂ କରିବାକୁ ଆସିଲେ ଡରନ୍ତି ବିପକ୍ଷ ବୋଲର୍ସ ମାନେ, କାରଣ ରୋହିତଙ୍କ ବ୍ୟାଟ୍ ଛାଡ଼ିଲେ ସବୁ ପଡ଼ିଯାଏ ଫିକା। ଏକାକୀ ମ୍ୟାଚ୍ ଜିତାଇବାରେ ସେ ସକ୍ଷମ ଅଟନ୍ତି ଆଉ ତାଙ୍କ ବ୍ୟାଟ୍ରୁ ବାହାରୁଥିବା ବଲ୍ ଖାଲି ଛକା ଆଉ ଚୌକା ହୁଏ। ଅନେକ ବୋଲରଙ୍କ ସହ ନିଦ ମଧ୍ୟ ହଜାଇ ଦେଇଛନ୍ତି। ଏମିତିକି ଏକମାତ୍ର ଖେଳାଳି ଭାବେ ଦିନିକିଆରେ ମାରିଛନ୍ତି ତିନିଥର ଡବଲ ସେଞ୍ଚୁରୀ। କିନ୍ତୁ ବିଶ୍ୱକପ୍ ପରାଜୟ ପରେ ଭାରତୀୟ ଫ୍ୟାନ୍ସକୁ ଲାଗିଥିଲା ବଡ଼ ଝଟକା ଆଉ ଗୋଟିଏ କାରଣ ତାଙ୍କୁ ଅଧିନାୟକ ପଦରୁ ହଟାଇ ଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ ଦଳ, ଯାହାକୁ ନେଇ ତାତିଥିଲେ କ୍ରିକେଟ ଫ୍ୟାନ୍ସ ମାନେ। ଏହାରି ଭିତରେ ଆସିଛି ଆହୁରି ଏକ ବଡ଼ ଖବର। ରୋହିତଙ୍କ କେଉଁ ଭୁଲ ପାଇଁ ତାଙ୍କ ସହିତ ଏମିତି ହୋଇଥିଲା, ତାହା ବୟାନ କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ ମାର୍କ ବାଉଚର। ଆପଣ ଜାଣିଥିବେ, ପାଖେଇ ଆସୁଛି ଆଇପିଏଲ୍ ଆଉ ରୋହିତ ଶର୍ମାଙ୍କୁ ନେଇ ପ୍ରତିଦିନ ଆସୁଛି ନୂଆ ନୂଆ ଖବର। ପ୍ରଥମେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନୀ ପଦରୁ ହଟାଇଥିଲା ଟିମ୍। ପରେ ସେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଲା। କେହି କେହି ସେ ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ହେବେ ବୋଲି କହିଲେ, ଆଉ କେହି ଗୁଜରାଟର କୋଚର ଦାୟିତ୍ୱ ନେବେ ରୋହିତ ଶର୍ମା ବୋଲି କହୁଥିଲେ। କିନ୍ତୁ ଏବେ ମୁମ୍ବାଇ କୋଚ୍ କହିଛନ୍ତି ବଡ଼ କଥା। ବାଉଚରଙ୍କ କହିବା କଥା ହେଲା, ରୋହିତ ଶର୍ମା ଜଣେ ଭଲ ଖେଳାଳି, କ୍ୟାପ୍ଟେନ ଅଦଳ ବଦଳ ଏକ ସାଧାରଣ ପ୍ରକ୍ରିୟା। ସେପଟୁ ହାର୍ଦ୍ଦିକ ଅନ୍ୟ ଦଳରୁ ମୁମ୍ବାଇ ଆସିବାକୁ ଚାହୁଁଥିଲେ। ମୁମ୍ବାଇ ମଧ୍ୟ ତାଙ୍କୁ କିଣିବାକୁ ଥିଲା ଆଗ୍ରହୀ। ରୋହିତଙ୍କୁ ଏ ବିଷୟରେ ପୂର୍ବରୁ ଜଣାଯାଇଥିଲା। ଏମିତିକି ରୋହିତ ଶର୍ମାଙ୍କୁ ହଟେଇବା ପଛରେ କୌଣସି ବି ଖରାପ ଉଦ୍ଦେଶ୍ୟ ନଥିଲା, ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି କିଛି ବର୍ଷ ହେଲା ବହୁତ ଚାପରେ ରହୁଥିଲେ ରୋହିତ ଶର୍ମା। ଦୁଇ ତିନୋଟି ସିଜନରେ କରିଥିଲେ ଭଲ ପ୍ରଦର୍ଶନ। ତେଣୁ ତାଙ୍କୁ ଅଧିନାୟକ ପଦରୁ ମୁକ୍ତ ଦେବା ପାଇଁ ଚାହୁଁଥିଲା ଟିମ୍, ଯାହାଦ୍ୱାରା ସେ ଭଲ ଖେଳିବେ ବୋଲି ଆଶା କରାଯାଉଛି ଆଉ ଏସବୁ ଖେଳକୁ ମଧ୍ୟ ଉପଭୋଗ କରିବେ ବୋଲି ଚିନ୍ତା କରୁଛି ମ୍ୟାନେଜମେଣ୍ଟ ଟିମ୍। ସେ ଯାହା ବି ହେଉନା କାହିଁକି, ମୁମ୍ବାଇ ଇଣ୍ଡିଆନ୍ସ ସହିତ ନାହିଁ ରୋହିତଙ୍କ ଭଲ ସମ୍ପର୍କ। ହୁଏତ କିଛି ଭୁଲ କରିଛନ୍ତି ରୋହିତ ଶର୍ମା, ଆଉ ସେ ଭୁଲ ହେଲା ମୁମ୍ବାଇ ପ୍ରତି ଅଧିକ ଭଲ ପାଇବା ଦେଖାଇବା, ଯାହାର ଫଳ ମିଳିଛି ରୋହିତ ଶର୍ମାକୁ। ଭଲ ପାଇବା ବଦଳରେ ରୋହିତକୁ ମିଳିଛି ପ୍ରତାରଣା। ତେବେ ଦର୍ଶକ ବନ୍ଧୁ, ରୋହିତକୁ ନେଇ ମୁମ୍ବାଇ ଦଳର କୋଚ୍ ଆପଣଙ୍କୁ କେତେ ସତ ଲାଗୁଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Bureau report, Biraja news.